ଦେଖନ୍ତୁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ସମସ୍ତଙ୍କୁ ଏକାଠି ମାନେ ତାଙ୍କୁ ଡାକିକି ଆଜି ଗୋଟେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ। ଏ ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କର ସହିତ ସମ୍ପୃକ୍ତ ରାଜ୍ୟର ଗୃହମନ୍ତ୍ରୀ ମାନେ ଉପସ୍ଥିତ ଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନଥିଲେ, ଏବଂ ତା ସହିତ ମଧ୍ୟ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜି ମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଗୋଟେ ବହୁତ ବଡ଼ କେନ୍ଦ୍ର ସରକାର ଏବଂ ଅମିତ ଶାହ ଯେ ନିଷ୍ପତ୍ତି ନେଇଛନ୍ତି ଯେ ମାର୍ଚ୍ଚ ମାସ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଯେଉଁ 8ଟି ରାଜ୍ୟ ପ୍ରଭାବିତ ଅଞ୍ଚଳ ଅଛି ତାହାର ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ, ସେଥିରେ ଦୁଇଟି କଥା ଅଛି। ଗୋଟିଏ ହେଲା ସେମାନେ ସରେଣ୍ଡର କରିଯାଆନ୍ତୁ, ଆଉ ନହେଲେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ଏ ଯେଉଁ ବଡ଼ ଆହ୍ୱାନ ଦେଇଛନ୍ତି ଏବଂ ସେଥିପାଇଁ ଆନୁଷାଙ୍ଗିକ ଯାହା ବ୍ୟବସ୍ଥା କରିବା କଥା, ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବା କଥା, ସେ ସମସ୍ତ କଥାକୁ ଗୋଟିଏ ଗୋଟିଏ କରି ତନ୍ନ ତନ୍ନ କରିକିରି ଆଲୋଚନା କରାଗଲା। ଏବଂ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ମଧ୍ୟ ଓଡ଼ିଶାରେ ଯେଉଁ ପ୍ରଭାବିତ ଆମର ଯେଉଁ 10ଟି ଜିଲ୍ଲା ଅଛି, ସେ 10ଟି ଜିଲ୍ଲା ଉପରେ ଫୋକସ୍ କରିବା ପାଇଁ ଏବଂ ତାହା ସହିତ ବେସିକାଲି ଯେଉଁଠି ବେଶୀ ପ୍ରଭାବିତ ଅଛି ଏବଂ ଛତିଶଗଡ଼ ସହିତ ଆମର ଯେଉଁ ବର୍ଡ଼ର ଇଲାକା ଅଛି, ଛତିଶଗଡ଼ରେ ଯେହେତୁ ବହୁତ ବଡ଼ ଗୋଟିଏ ଅପରେସନ୍ ହେବା ପାଇଁ ଯାଉଛି ଏବେ ଏବଂ ତାହାର ପ୍ରଭାବରେ ଓଡ଼ିଶାକୁ ସେମାନଙ୍କର ଅନୁପ୍ରବେଶ ହେଇଯିବ ଏବଂ ତାହା ସହିତ ଏଠି ସେମାନେ ତାଙ୍କର ଅଲ୍ଟରନେଟିଭ୍ କ୍ୟାମ୍ପ କରିପାରନ୍ତି। ଏହାକୁ ଆଧାର କରିକିରି ଆମେ ଏଠି ଏ ଆଲୋଚନାରେ ଭାଗ ନେଇ ମୁଁ ନିଜେ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି। ସେଥିରେ ଆମର 12 କମ୍ପାନିଜ୍, ବାଟାଲିୟନ୍ କମ୍ପାନୀକୁ ମୁଁ ଏଠି ଅନୁରୋଧ କରିଛି ଆମକୁ ଓଡ଼ିଶାକୁ ଦେବା ପାଇଁ ଏବଂ ତା ସହିତ ଗୋଟିଏ ହେଲିକପ୍ଟର ଅପରେସନ୍ କରିବାରେ ସହଯୋଗ କରିବା ପାଇଁ ମଧ୍ୟ ମୁଁ ଦାବି କରିଛି। ଏବଂ ତା ସହିତ ସେଇ ଅଞ୍ଚଳ ଗୁଡ଼ିକରେ ଆମର ଯେଉଁ ଡେଭଲପମେଣ୍ଟ କାମ ଯେଉଁଗୁଡ଼ିକ ଆଜି ହେଇପାରୁନାହିଁ ଏବଂ ବିଶେଷ କରିକି ଲିଙ୍କ ଥିବା ଅନେକ ଯେମିତି ଆପଣଙ୍କର ରୋଡ଼ କନେକ୍ଟିଭିଟି, ମୋବାଇଲ କନେକ୍ଟିଭିଟି ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ରହୁଛି, ଯେଉଁ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ରହୁଛି, ଯେଉଁଗୁଡ଼ିକ ଯେଉଁ ସ୍କିମ୍ ଗୁଡ଼ିକ ସରକାର କରୁଛନ୍ତି ସେଗୁଡ଼ିକ ସେ ନକ୍ସଲ ପ୍ରଭାବିତ ଅଞ୍ଚଳ ଭିତରେ, ଇଣ୍ଟେରିୟର ଏରିଆ ଭିତରେ କେମିତି ପହଞ୍ଚିବ, ତାହାର ସ୍ୱତନ୍ତ୍ର ବ୍ୟବସ୍ଥା କେନ୍ଦ୍ରର ମିଳିତ ସହଯୋଗରେ କେମିତି ହେଇପାରିବ ସେ ବାବଦରେ ସ୍ପଷ୍ଟ ଭାବରେ ଆମେ ଦାବି କରିଛୁ। ଏବଂ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହଜୀ ମଧ୍ୟ ଏ କଥାକୁ ଗୁରୁତ୍ୱର ସହ ବିଚାର କରି ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଆମ ପାଖରେ କଥା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରାଜ୍ୟ ସରକାର ମଧ୍ୟ ଆମେ ଆମର ବି ଯେଉଁ ବ୍ୟବସ୍ଥା ଅଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ଅଛି, ଫୋର୍ସର ବ୍ୟବସ୍ଥା ଅଛି, ସେଥିରେ ଆମେ ମଧ୍ୟ ଗୋଟିଏ OSSF ଯେଉଁ ଆମର ଗୋଟେ ଫୋର୍ସ ଟିମ୍ ଗଠନ କରୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ତା'ର ଗତି ଦେବୁ ଏବଂ ତାହା ଗଠନ କରିକରି ସେମାନଙ୍କୁ ଟ୍ରେନିଂ ଦେଇକରି ମଧ୍ୟ ପ୍ରତି ଯେଉଁ ସେଣ୍ଟର ଅଛି ଯେଉଁଠି ଅପରେସନ୍ ହେବ ସେ ଜାଗାକୁ ମଧ୍ୟ ପଠାଇବା ପାଇଁ ଇଏ ବ୍ୟବସ୍ଥା ଆମେ କରୁଛୁ। ଏଣୁ କେନ୍ଦ୍ରର ଯେଉଁ ଆଜି ସହଯୋଗ ଆମକୁ ଯେଉଁ ଯେଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଦ୍ୱାରା ନିଶ୍ଚିତ ଭାବରେ ଆମେ ମଧ୍ୟ 2026 ମସିହା ମାର୍ଚ୍ଚ ମାସ ସୁଦ୍ଧା ନିଶ୍ଚିତ ଭାବରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ମାନେ ଯେଉଁ ଅଛନ୍ତି ସେମାନଙ୍କର ସହିତ ସରେଣ୍ଡର କରିବା ପାଇଁ, ଆବଶ୍ୟକ ହେଲେ ତାଙ୍କ ଉପରେ ଅପରେସନ୍ କରିକରି ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମୁକ୍ତ, ନକ୍ସଲ ମୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଓଡ଼ିଶାରେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଯେଭଳି ଭାବେ ବର୍ତ୍ତମାନ ନକ୍ସଲାଇଟ୍ ଅଛନ୍ତି, ତାଙ୍କୁ କିଭଳି ଭାବେ କମ୍ ସେ କମ୍ ମିନିମାଇଜ୍ କରାଯାଇପାରିବ, ସେ ଦିଗରେ ବିଶେଷ ରଣନୀତି କ'ଣ ରହିଛି ଏବଂ କେନ୍ଦ୍ର ସରକାରଙ୍କୁ କ'ଣ ଆପଣ ସହଯୋଗ ଲୋଡ଼ିଲେ?
ନାଇଁ, ସେଟା ତ ମୁଁ ସ୍ପଷ୍ଟ ଭାବରେ କହିଲି। ବିଶେଷ କରିକି ସେଥିରେ ଆମକୁ ଫୋର୍ସ ଦରକାର। ଯେଉଁ ଫୋର୍ସ କଥା ମୁଁ ଆପଣମାନଙ୍କର ପାଖରେ କହିଲି ଯେ 12 କମ୍ପାନୀ ଆମର ଫୋର୍ସ ବର୍ତ୍ତମାନ ଆବଶ୍ୟକତା ହେଉଛି ଏବଂ ତା ସହିତ ହେଲିକପ୍ଟରର ଆବଶ୍ୟକତା ହେଉଛି। ୟାକୁ ଆଧାର କରିକି ଆମର ସ୍ଥାନୀୟ ଫୋର୍ସ, କେନ୍ଦ୍ରର ଫୋର୍ସ ଯଦି ଆମେ ଆଉ ସହଯୋଗ ଟିକେ ଅଧିକ ବଢ଼େଇବେ, ତାହେଲେ ଆମକୁ ଆଗାମୀ ଏ 2 ବର୍ଷ ଭିତରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଏ 2 ବର୍ଷ ଭିତରେ ଇଏ ଫୋର୍ସକୁ କମ୍ପ୍ଲିଟ୍ ମାନେ ମଗେଇଲେ ଏବଂ ସେମାନେ ଆମକୁ ସହଯୋଗ କଲେ ଆମେ ତାକୁ ଅପରେସନ୍ କରିବାରେ ସହଯୋଗ ହେବ ଏବଂ ଏଇ ଅପରେସନରେ ଆମକୁ ଅଧିକ ସଫଳତା ମିଳିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ମାଓବାଦୀମାନଙ୍କୁ ନିପାତ କରିହେବ ଅଥବା ସେମାନେ ସରେଣ୍ଡର କରିବା ପାଇଁ ବାଧ୍ୟ ହେବେ।
ଆପଣ ଯେଉଁ 12ଟି କମ୍ପାନୀ ମାଗିଛନ୍ତି, ବିଏସ୍ଏଫ୍ ନା ସିଆର୍ଏଫ୍, ସିଆର୍ଏଫ୍?
ଏଇଟା ହେଉଛି ଆମର ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ। ଏଇ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଆମେ ଯେଉଁ ମାଗୁଛୁ, ତାକୁ ସେ ଯଦି ଆମକୁ ସହଯୋଗ ଦେବେ ଏବଂ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଆହୁରି ସୁବିଧା ଏବଂ ସହଜ ହେବ। ଏବଂ ଆମର ଏବେ ବହୁତ ଦୁର୍ବଳ ହୋଇଯାଇଛି, କିନ୍ତୁ ଛତିଶଗଡ଼ରେ ଯେଉଁ ଏବେ ବହୁତ ବଡ଼ ଧରଣର ଅପରେସନ୍ ହେଉଛି, ସେଇଠି ଛତିଶଗଡ଼ର ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶାରେ ପ୍ରବେଶ କରିବାର ବଡ଼ ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକରି ଆମକୁ ଯଦି ଏତିକି ସହଯୋଗ ମିଳିଯିବ, ଅର୍ଥାତ୍ ଆମକୁ ଯଦି 12 କମ୍ପାନୀ କେନ୍ଦ୍ର ଫୋର୍ସ ମିଳିଯିବ ଏବଂ ତା ସହିତ ହେଲିକପ୍ଟରର ଗୋଟିଏ ବହୁତ ବଡ଼ ଆବଶ୍ୟକତା ଅଛି, ତାକୁ ମିଳିଗଲେ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ ଅପରେସନ୍ କରିବାରେ।
ଓଡ଼ିଶାରେ କେତୋଟି ଜିଲ୍ଲା ଫୋକସ୍ ଜିଲ୍ଲା ରହିଛି?
ଏଥିରେ 10ଟି ଜିଲ୍ଲା ଅଛି। ଯେଉଁ 10ଟି ଜିଲ୍ଲା ଅଛି, ତା ଭିତରେ ଆପଣଙ୍କର ବେସିକାଲି ଆମର ବେଶୀ ଯେଉଁଠି ବର୍ତ୍ତମାନ ତାଙ୍କର ସେମାନେ ସେଣ୍ଟର କରିଛନ୍ତି, ବିଶେଷ କରିକିରି ଛତିଶଗଡ଼ର ବର୍ଡ଼ର ଜିଲ୍ଲା ହେଉଛି ନୂଆପଡ଼ା। ନୂଆପଡ଼ାରୁ ଏଣ୍ଟ୍ରି କଲା ପରେ ସେମାନେ କନ୍ଧମାଳରେ ପ୍ରବେଶ କରୁଛନ୍ତି ଏବଂ ବୌଦ୍ଧ ପର୍ଯ୍ୟନ୍ତ ସେ ଏଇଟା ଗୋଟେ ପ୍ୟାଚ୍, ଏଇଠି ସେମାନେ କଭର କରି ସେ ଅଞ୍ଚଳରେ ତାଙ୍କର ଶକ୍ତି ବୃଦ୍ଧି କରିବା ସହିତ ସେ ଅଞ୍ଚଳରେ ଏ ଯେଉଁ ଗଞ୍ଜା ଚାଷ କରିବାରେ ସେମାନଙ୍କର ବହୁତ ବଡ଼ ଗୋଟେ ଭୂମିକା ରହୁଛି, ଯେଉଁଥିରେ କି ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ମାଲକାନଗିରି ଜିଲ୍ଲା, ସିଏ ବି ସୁକ୍ମା ଜିଲ୍ଲା, ଛତିଶଗଡ଼ର ସୁକ୍ମା ଆଡ଼ୁ ସେମାନେ ପ୍ରବେଶ କରୁଛନ୍ତି ମାଲକାନଗିରିରେ। ମାଲକାନଗିରିରେ ମଧ୍ୟ ତାଙ୍କର ଗୋଟେ ସେଣ୍ଟର ଅଛି ଏବଂ ତାହା ରାୟଗଡ଼ା ସହିତ ଅପରପକ୍ଷରେ ଆନ୍ଧ୍ର ସହିତ ଲିଙ୍କ ରହୁଛି। ଏତିକି ଏଇ ଯେଉଁ ଦୁଇଟା ଆମର ଲାଇନ୍ ଅଛି, ସେ ଦୁଇଟା ଲାଇନ୍ ଉପରେ ଆମର ଫୋକସ୍ ଅଛି ଏବଂ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ତା ରିପୋର୍ଟ ଏବଂ ଆଇଡେଣ୍ଟିଫିକେସନ୍ କରାହେଉଛି, ତାହା ନିଶ୍ଚିତ ଭାବରେ ଏଥିରେ ଜୋରଦାର ଅପରେସନ୍ ହେବ।
ଆଦିବାସୀ ବହୁଳ ଅଞ୍ଚଳରେ ଯେଭଳି ଆଦିବାସୀମାନଙ୍କୁ ଭ୍ରମିତ କରାଯାଉଛି ଏବଂ କିଭଳି ଭାବେ ତାଙ୍କୁ ଆପଣ ଟ୍ୟାକଲ୍ କରିବେ, ବିକାଶମୂଳକ କାର୍ଯ୍ୟକୁ କିଭଳି ଭାବେ ଆଦିବାସୀ ବହୁଳ ଅଞ୍ଚଳରେ ଜିଲ୍ଲାଗୁଡ଼ିକରେ ପହଞ୍ଚାଯାଇପାରିବ, କ'ଣ କିଛି ବ୍ଲୁ ପ୍ରିଣ୍ଟ ଅଛି କି?
ହଁ, ନିଶ୍ଚିତ ଭାବରେ ତା ଉପରେ ଆମର ମାଷ୍ଟର ପ୍ଲାନ୍ ଅଛି। ବିଶେଷ କରିକରି ଆମେ ଲୋକମାନଙ୍କୁ ସଚେତନତା କରାଉଛୁ ଏବଂ ସେମାନଙ୍କ ପାଖକୁ ଆମେ ସମସ୍ତ ପ୍ରକାରର ବିକାଶର ମାନେ କିଭଳି ଭାବରେ କାର୍ଯ୍ୟଧାରା ସେଠି ପହଞ୍ଚିବ ଏବଂ କାମ ହେବ, ଯେଉଁ ରୋଡ଼ କନେକ୍ଟିଭିଟି ହେଲା, ମୋବାଇଲ କନେକ୍ଟିଭିଟି ହେଲା, ତା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ଆମେ ଯେଉଁ ଆମର ରେସନ ଜରିଆରେ ଯେଉଁ ଆମେ ସୁବିଧା ଦେଉଛୁ ଏବଂ ବିଭିନ୍ନ ଯୋଜନାକୁ ପହଞ୍ଚାଇବା ପାଇଁ ଆମେ ଯୋଜନା କରୁଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଭରସା ଦିଆଯାଉଛି। ଏବଂ ସେ ଅଞ୍ଚଳରେ ମଧ୍ୟ ଆମର ଯେଉଁଠି ପ୍ରୋବ୍ଲେମ୍ ହେଉଛି, ସେ ଜାଗାକୁ ପ୍ରଶାସନିକ ତରଫରୁ, ପୋଲିସ ବିଭାଗ ତରଫରୁ, ଆର୍ମ ଫୋର୍ସ ତରଫରୁ ମଧ୍ୟ ତାହାରି ଉପରେ ସେ ପାଖକୁ ପହଞ୍ଚି ସେମାନଙ୍କୁ ଭରସା ଦିଆହେଉଛି, ସଚେତନତା କରାହେଉଛି। ଏହାଦ୍ୱାରା ଲୋକମାନେ ଧୀରେ ଧୀରେ ସେମାନେ ମାଓବାଦୀ ଯେଉଁ ଜାଗାରେ ପ୍ରଭାବ ଅଛି ତାଙ୍କର ସହିତ ଆଉ ସମ୍ପର୍କ ନ ରଖିକି ସେମାନେ ସିଧାସଳଖ ସାଧାରଣ ଜୀବନଯାପନ କରିବା ପାଇଁ ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ ହାତେଇବା ପାଇଁ ସେମାନେ ସହମତି ପ୍ରକାଶ କରୁଛନ୍ତି ଏବଂ ଧୀରେ ଧୀରେ ସେମାନେ ସରକାର ସହିତ ବା ସରକାରଙ୍କର ଯୋଜନାକୁ ସେମାନେ ଗ୍ରହଣ କରୁଛନ୍ତି, ଯେଉଁଥିରେ କି ସାଧାରଣ ସାମାଜିକ ଜୀବନ ବିତାଇବା ପାଇଁ ଏବଂ ନକ୍ସଲଠାରୁ ଦୂରେଇ ରହିବା ପାଇଁ ତାଙ୍କୁ ଏଥିରେ ଗୋଟେ ବଡ଼ ଭରସା ଏବଂ ସୁରକ୍ଷାକୁ ମଧ୍ୟ ଭରସା କରିକି ସେମାନେ ଆଗେଇ ଆସୁଛନ୍ତି।
ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କ ପାଇଁ ବିଶେଷ କ'ଣ ଆପଣ ଧ୍ୟାନ ଦେବେ, କ'ଣ ଭରସା ଦେବେ?
ତାଙ୍କ ପାଇଁ ଯୋଜନା ଅଛି, ସେମାନେ କିଭଳି ଭାବରେ ତାଙ୍କର ଜୀବନ ଜୀବିକାକୁ ଫେରି ପାଇବେ ଏବଂ ସେମାନେ କିଭଳି ଭାବରେ ତାଙ୍କର ଚାଷ କାର୍ଯ୍ୟ କରିବେ, ବ୍ୟବସାୟ କରିପାରିବେ ଏବଂ ସେମାନେ ଏହାଦ୍ୱାରା ସରକାର ତାଙ୍କୁ ସବସିଡ଼ି ଦେବା, ସରକାର ତାଙ୍କୁ ଆର୍ଥିକ ପ୍ୟାକେଜ୍ ଦେବା, ଏହା କରିବା ଦ୍ୱାରା ସେମାନେ ମଧ୍ୟ ସାହସ ପାଉଛନ୍ତି ଏବଂ ଏ କାର୍ଯ୍ୟଧାରାକୁ ଆପଣେଇବା ପାଇଁ ସେମାନେ ମଧ୍ୟ ପସନ୍ଦ କରୁଛନ୍ତି।
ଆପଣ ବ୍ୟକ୍ତିଗତ ଭାବେ ମାଓବାଦୀ ପ୍ରବଣ ଅଞ୍ଚଳରେ ଜିଲ୍ଲାଗୁଡ଼ିକ ପରିଭ୍ରମଣ କରିବେ କି?
ନିଶ୍ଚିତ ଭାବରେ ଏଥିରେ ସବୁ ଜିଲ୍ଲାକୁ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳକୁ ମଧ୍ୟ ଭ୍ରମଣ ରହିବ ଏବଂ ସେମାନଙ୍କୁ ସାହସ ଦେଖାଇବାକୁ ପଡ଼ିବ, ଦେବାକୁ ପଡ଼ିବ ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ସେ ଲୋକମାନେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ହିସାବରେ ଆମର ଯାହା କାମ ଅଛି ନିଶ୍ଚିତ ଭାବରେ ଆମେ ତାକୁ ପୂରା କରିବୁ।
ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ 72% ବର୍ତ୍ତମାନ ଦେଶରୁ ମାଓବାଦୀ ବା ମାଓ ହିଂସା କମିଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଶେଷ ଯୋଜନା ରହିଛି ବା ଯେଉଁ ରଣନୀତି ନେଇକି ସେମାନେ ବର୍ତ୍ତମାନ ନକ୍ସଲ ପ୍ରଭାବିତ ଅଞ୍ଚଳରେ କାମ କରୁଛନ୍ତି, ବିଶେଷ ଭାବେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ ଧ୍ୟାନ ଦିଆଯାଉଛି ଏବଂ କେବଳ ଯେ ନକ୍ସଲମାନଙ୍କୁ ଯେ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ହେଲେ ଖାଲି ସେନା ମାଧ୍ୟମରେ ବା ସଶସ୍ତ୍ର ବାହିନୀ ମାଧ୍ୟମରେ କରାଯାଇପାରିବ ତା ନୁହେଁ, ତାଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତକୁ ପହଞ୍ଚାଯାଇପାରିବ ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଆଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଡିଜି ମାନେ ଯେଭଳି ଭାବେ ମାଓପ୍ରବଣ ଜିଲ୍ଲାଗୁଡ଼ିକୁ ଯାଆନ୍ତୁ ଏବଂ ମୁଖ୍ୟମନ୍ତ୍ରୀମାନେ ବିଶେଷ ଭାବେ ରିଭ୍ୟୁ କରନ୍ତୁ, ଏ ଦିଗରେ ମଧ୍ୟ ସେ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଓଡ଼ିଶାରେ ଧୀରେ ଧୀରେ ନକ୍ସଲବାଦ କମୁଛି ଏବଂ ତାକୁ କିଭଳି ଭାବେ ରାଜ୍ୟ ସରକାର ମିନିମାଇଜ୍ କରିବେ ବା 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବେ, ସେ ଦିଗରେ ଆଜି ମଧ୍ୟ ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ସେ ଦିଗରେ ଅଗ୍ରସର ହେବ ରାଜ୍ୟ। ଏବଂ ଆମ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।